ହ୍ୟାଲୋ ହାଇ ଫ୍ରେଣ୍ଡସ୍, ମୁଁ ରାନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସରୋଜ ରାନୁ ବ୍ଲଗ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସିଛି, ମାଛମୁଣ୍ଡ,ମୁଗଡାଲି ଘାଣ୍ଟ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ମାଛମୁଣ୍ଡ ଘାଣ୍ଟ କରିବାକୁ ଏଠି ନେଇଛି ମୁଁ ମୁଗ ଡାଲି, ଭଜା ମୁଗ ଡାଲି, ଆଳୁ, ବାଇଗଣ, ଟମାଟୋ, ପିଆଜ, ତେଜପତ୍ର ଆଉ ମାଛର ହେଲା ମୁଣ୍ଡ ଆଉ ଲାଞ୍ଜ ମୋ ପାଖରେ ଥିଲା। ଏଇଟା ହେଲା ଅଦା ରସୁଣ ପେଷ୍ଟ। ତେଲ ଏବେ ଗରମ ହେଲାଣି, ତେଜପତ୍ର ଦେଇଦେବା। ଆମ ଘର ସାଇଡ଼୍ରେ ଗୋଟେ ସ୍କୁଲ ଅଛି ତ ସେଥିପାଇଁ ନଏଜ୍ ଆସୁଛି, ଦୟାକରି ମୋତେ କ୍ଷମା କରିବେ। ଚିନି ଟିକେ ଦେଇଦେବା। ଚିନି ଏବେ ହେଇଗଲାଣି। ପିଆଜରେ ଟିକେ ଲୁଣ ଦେଇଦେବା, ପିଆଜ ଜଲ୍ଦି ନରମ ହେଇଯିବ। ଏଠି ଆମର ପିଆଜ ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ଲଙ୍କାଗୁଣ୍ଡ ଦେଇଦେବା, ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେଉଛି, ଲଙ୍କାଗୁଣ୍ଡ ବି ଦେଇଦେଉଛି। ଲୁଣ ମୁଁ ପିଆଜରେ ଦେଇଥିଲି, ଆଉ ଅଳ୍ପ ଟିକେ ଲୁଣ ଦେଇଦେଉଛି। ଟମାଟୋ ବି ଏଠି ଦେଇଦେଉଛି। ତାକୁ ଟିକେ କଷିବା ପାଇଁ ଛାଡ଼ିଦେବା। ଏଠି ଆମର ମସଲା ପୁରା ରେଡ଼ି ହେଇଯାଇଛି। ମୁଁ ଏବେ ମାଛ ମୁଣ୍ଡ ଆଉ ଲାଞ୍ଜକୁ ଏଥିରେ ଭାଙ୍ଗି ନେଇଛି, ତାକୁ ଦେଇଦେଉଛି। ତାକୁ ଟିକେ କଷିଦେବା ମସଲା ସାଙ୍ଗରେ। ଆଉ ଆଳୁ ବାଇଗଣକୁ ବି ଦେଇଦେବା। ସବୁକୁ ଭଲସେ ମୁଗ ଡାଲି ମୁଁ ଏଠି ଧୋଇକି ନେଇଛି, ତାକୁ ଦେଇଦେବା।
ଗୁଜୁରାତି ଗୁଣ୍ଡ ଟିକେ ଦେଇଦେବା। ରେଡ଼ି ହେଇଗଲା ଆମର ମାଛ ମୁଣ୍ଡ ଆଉ ମୁଗଡାଲି ଘାଣ୍ଟ।